ଜାଗା କିଣିବା ବିକିବା କଥା ସେଟା ତ ପର୍ସନାଲ କଥା ଯାକ, ଆମେ ଯିବାଟା ଉଚିତ ନୁହଁ ସେ ଭିତରେ।
ଜଣେ 35ଟା
କିନ୍ତୁ ତାଙ୍କର କାପାସିଟି ଅନୁସାରେ ଗଭର୍ଣ୍ଣମେଣ୍ଟର ଜାଗା ତ ରଖିବା ଉଚିତ ନୁହଁ। ଯଦି ଜଣେ ଲୋକ ତାର ଇନକମ୍ ଟ୍ୟାକ୍ସ ଦେଖାଉଛି କି ଆଉ କ'ଣ ଦେଖାଉଛି କି ସେ ତାର ପାଖରେ ପଇସା ଅଛି, ସେ 100ଟା କିଣିବ କି 200ଟା କିଣିବ କି ଆମେରିକାରେ କରିବ,
ସରକାରୀ ଛତ୍ରଛାୟା ତଳେ ସେ ଅଛନ୍ତି ନା।
ତ ସେଇ ହିସାବରେ ସେଟା ତାଙ୍କ ଉପରେ ରହିଲା। ସେ income tax department and law department ସେଟାକୁ ଆଇନ ଅନୁସାରେ ସେଟା ଦେଖିବା କଥା। ଯେଉଁଟା ବି ହେଇଛି ସେଟା ଆଇନ ଅନୁସାରେ ଯଦି ଠିକ୍, it's okay. ଯଦି ଆଇନ ଅନୁସାରେ ନୁହେଁ, ସେଟା ହେବା କଥା ନୁହଁ।
କିନ୍ତୁ ଭି.କେ. ପାଣ୍ଡିଆନ ବର୍ତ୍ତମାନ ଆମେରିକା ଗସ୍ତରେ ଅଛନ୍ତି। ସେଠି ସିଲିକନ୍ କମ୍ପାନୀ ବର୍ତ୍ତମାନ ଓଏମ୍ୟୁ ସାକ୍ଷାତ କରିଛି ଯେ 1000 କୋଟି ଟଙ୍କା ପୁଞ୍ଜିନିବେଶ କରିବ ଆମର ଓଡ଼ିଶାରେ। ସେ କ୍ଷେତ୍ରରେ ଆପଣ କେମିତି
ଓଏମ୍ୟୁ ଅଫିସ ଆମେରିକା ଯାଇଛି ଏବଂ ଓଡ଼ିଶାରେ ବ୍ୟାପକ ପୁଞ୍ଜିନିବେଶ
ଆମେ ଦେଖିକରି ଆସିଲୁଣି, 25 ବର୍ଷ ହେଇଗଲା, 24 ବର୍ଷ ହେଇଗଲା। ଏ ସରକାର ଠିକ୍ ନିର୍ବାଚନ ଆସିଗଲେ ପୁଞ୍ଜି ନିବେଶ କରିବା ପାଇଁ ଭାରତବର୍ଷରୁ ବାହାରୁ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଆସେ ବୋଲି କହନ୍ତି। 2019 ନିର୍ବାଚନ ପୂର୍ବରୁ ମଧ୍ୟ ଯାଇଥିଲେ ବିଜେଡ଼ି ସରକାର, କେତେ ପୁଞ୍ଜି ଆସିଲା ଓଡ଼ିଶାକୁ? ଯଦି ପୁଞ୍ଜି ଏଠି ଇନଭେଷ୍ଟ କରନ୍ତି ଆସିକରି ଲୋକମାନେ, ତ ଆମେ ଖୁସି ହୁଅନ୍ତୁ। ଏଠିକାର ଲୋକମାନେ ଦଦାନ ଖଟିବାକୁ ଯାଆନ୍ତି ନାହିଁ ବାହାରକୁ। କିନ୍ତୁ ଯେଉଁଟା କହୁଛନ୍ତି, କେବଳ ଚେଷ୍ଟା କରୁଛନ୍ତି ଆମେ ସେମାନେ ଇଲେକ୍ସନ୍ ଆଗରୁ ହଜାରେ ମାନେ ଏଠି କହିଦେବେ 5 ଲକ୍ଷ ଯୁବକକୁ ନୌକରି ମିଳିଯିବ। ନିର୍ବାଚନ ଆଗରୁ ସେମାନେ ସବୁ କିଛି କରିପାରନ୍ତି। ଏଇଟା ଆଜି ବୋଲି ନୁହଁ, 14 ନିର୍ବାଚନ ପୂର୍ବରୁ କହିଥିଲେ, କେତେ ପୁଞ୍ଜି ଆସିକିରି ଓଡ଼ିଶାକୁ ଆସିଲା? 19 ନିର୍ବାଚନ ଆଗରୁ କହିଲେ ସେମାନେ, ଓ ବାହାର ଲୋକମାନେ ଆସିବେ, ବଡ଼ ବଡ଼ କମ୍ପାନୀ ଏଠି ପୁଞ୍ଜି ନିବେଶ କରିବେ ଏବଂ ଏଠି ଯୁବକମାନେ ଏଠି ଚାକିରି ପାଇଯିବେ। କୁଆଡ଼େ ଗଲା ସେସବୁ? ଏବେ ପୁଣି 24 ଇଲେକ୍ସନ୍ ଅଛି, ତେଣୁକରି ଆଜି ପୁଞ୍ଜି ନିବେଶ ପାଇଁ ସମସ୍ତେ କିଏ ଆମେରିକା, କିଏ ଆଉ କେଉଁଠି, ସବୁ ମାନେ ଭାରତ ବାହାରେ, ଭାରତ ଭିତରେ ଚାରିପଟେ ଯାଇକରି ଚେଷ୍ଟା କରୁଛନ୍ତି।
ଅର୍ଥ ସଚିବ ଏଇ 2 ଦିନ ତଳେ ଯେଉଁଭଳି ବିଖ୍ୟାତ ଚିତ୍ର ଆଙ୍କିଲେ, ରାଜ୍ୟ ବର୍ତ୍ତମାନ ଶିଳ୍ପ ଆଉ ବିଶେଷ କରି ପ୍ରତିଟି ଗମନାଗମନ ଆରମ୍ଭ କରି ମହିଳାମାନଙ୍କର ସଶକ୍ତିକରଣ ଆରମ୍ଭ ଯେଉଁ ଚିତ୍ର ଆଙ୍କିଛନ୍ତି, ଏଥିରୁ ଲାଗୁନି କି ହୁଏତ ସିଏ ରାଜନୀତି କରୁଛନ୍ତି ବୋଲି?
ଆଉ କ'ଣ କରୁଛନ୍ତି ସେମାନେ? ରାଜନୀତି ଛଡ଼ା ଅନ୍ୟ କିଛି ସେମାନେ କରୁନାହାନ୍ତି। ସେ ଯାହା ଯାହା କହୁଥିଲେ, ଯେଉଁ ତ ପତ୍ର ପତ୍ରିକାରେ ବାହାରିଥିଲା ମୁଁ ଦେଖୁଥିଲି, ଯଦି ଓଡ଼ିଶା ଘିଅ ମହୁରେ ଭାସୁଛି, ତାହେଲେ ଏଠିକାର ଲୋକମାନେ କାହିଁକି 16 ଲକ୍ଷ ଲୋକ ଗୋଟେ ଓଳି ଖାଇବାକୁ ପାଉନାହାନ୍ତି? ଯଦି ସବୁ କ୍ଷେତ୍ରରେ ବିକାଶ ହେଇଛି, କାହିଁକି ଏଠିକାର 12,000 ସ୍କୁଲ ଘର ନାହିଁ, ଛାତ୍ରଛାତ୍ରୀ ପାଠ ପଢ଼ି ପାରୁନାହାନ୍ତି? ଯଦି ମେଡ଼ିକାଲ ସୁବିଧା ଆଜି 24 ବର୍ଷରେ ହେଇପାରିଲାନି, ତାହେଲେ କାହିଁକି ଏଇ ଅବସ୍ଥାରେ ଅଛି? ଖାଲି ପେନ୍ ଆଣ୍ଡ ପେପରରେ ହେଇଗଲେ ହେଇଗଲା? ଚାଷୀ ଆୱାର୍ଡ଼ ଧରିକିରି ଆସୁଛନ୍ତି ଏଠିକି, ଚାଷୀ ଆୱାର୍ଡ଼ ଧରିକିରି ଆସୁଛନ୍ତି ଏଠି, ବେଷ୍ଟ ଆୱାର୍ଡ଼ ପାଉଛନ୍ତି ଏଠି। କୃଷିରେ ଓଡ଼ିଶା ସରକାର ନମ୍ବର 1 ପ୍ରାଇଜ୍। ତାହେଲେ ଚାଷୀ ଆତ୍ମହତ୍ୟା କାହିଁ କରୁଛି? ରେଟ୍ କାହିଁକି 2930 ଟଙ୍କା ଯେଉଁଟା କରିଥିଲେ, ଆସେମ୍ବଲିରେ ପାସ୍ କରିଥିଲେ, ଆଜି ପର୍ଯ୍ୟନ୍ତ କାହିଁକି ସେଟାକୁ ସରକାର ତ ସେଠି ବିଜେପି ସରକାର ଅଛି, ତାଙ୍କ ସହିତ କଥାବାର୍ତ୍ତା ବୁଝାମଣା ତ ଦୁଇ ଜଣ ଅଛି, ଦୁଇ ଜଣଙ୍କର ବିଜେଡ଼ି ବିଜେପିର ଦୁଇ ଜଣ ତ ମିଶିକରି ବି ସରକାରରେ ଥିଲେ 2000ରୁ 2009 ପର୍ଯ୍ୟନ୍ତ। ଆଜି ପର୍ଯ୍ୟନ୍ତ କାହିଁକି ଚାଷୀମାନଙ୍କର ସେ ଧାନ ରେଟ୍ ବଢ଼େଇ ପାରୁନାହାନ୍ତି? ଏଇସବୁ ହେବାର ସତ୍ତ୍ୱେ ସବୁ କ୍ଷେତ୍ରରେ ସରକାର ବିଫଳ ହେଲା ପରେ ଖାଲି ସରକାରକୁ ଗୁଣ ଖାଲି ପତ୍ର ପତ୍ରିକାରେ ବାହାଦୁରୀ ମାରିବା ପାଇଁ ଏଠି ଟେକି ଟେକି କରି ଚାଲିଛନ୍ତି। ଗ୍ରାଉଣ୍ଡ ରିଆଲିଟି ଦେଖନ୍ତୁ। ଓଡ଼ିଶାର ଗାଁ ହେଉଛି ସବୁ ଭାରତ, ଓଡ଼ିଶାର ଆତ୍ମା ହେଉଛି ଓଡ଼ିଶାର ଗ୍ରାମାଞ୍ଚଳ। କେଉଁ ଅବସ୍ଥାରେ ରହୁଛନ୍ତି ଗାଁର ଲୋକମାନେ ଟିକେ ଯାଇକି ଦେଖୁନାହାନ୍ତି? ଯେଉଁ ଜାଗାରେ ଗୋଟେ ଗୋଟେ ଦିନ ପୁରା ପାୱାର କଟ୍, ସ୍କୁଲରେ ଶିକ୍ଷକ ନାହାନ୍ତି, ହସ୍ପିଟାଲରେ ଡକ୍ଟର ନାହାନ୍ତି, ବେସିକ୍ ନିଡ୍ସ ଆଜି ପର୍ଯ୍ୟନ୍ତ ଫୁଲଫିଲ୍ କରିପାରିଲେନି, ଏମାନେ କ'ଣ ବଡ଼ ବଡ଼ କଥା କହିବେ?